ହାଏ ଗାଇଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆର୍ ଆଜି ଆମର ଛୁଆର ବାର୍ଥଡେ, ଆପଣମାନେ ଦେଖିବାକେ ପାଇବେ କାଣା କାଣା ହେଲା ଯେ ଡିଟେଲ୍ ବୋଲଟା। ଦେଖୁନ୍, ମୁଇଁ ମୁହଁ ଧୋଇକରି ବର୍ତ୍ତମାନ ଆଇଛେ। ଆଉ ଏଇଟା ବାଜିଛେ 3:30, ଆଉ 3:30ରେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛେ, ଆପଣମାନେ ଦେଖୁନ୍। ଆଉ ଦେଖୁନ୍, ଏଇଟା ହେଉଛି ଆମର ରନ୍ଧାଘର, ଯେନ୍ତାକି ରନ୍ଧାଘର ନାଇଁ ସେ ବୋଇଲେ ଚଲେ, ଆମେ ଏନେ ରନ୍ଧା ବଢ଼ା ଏକା କରସୁଁ। ଦେଖୁନ୍, ଏଇଟା ଆମର ଚାହା ବନା ହେଇଛି। ଆଉ ଦେଖୁନ୍, ବର୍ଥଡେ ମନାବାର ସୁନନ୍ଦର ବର୍ଥଡେ ଆଜି। Happy birthday, happy birthday, ଜୋର ସେ ବୋଲୋ। ଦେଖୁନ୍, ଏଟା ମୋର୍ ଦାଦାର ଝିଅ ଆସିଛେ। ଆଉ ଛୁଆମାନେ ଦୁଇପହରେ ଖରାରେ କେନ୍କେ ଯିବେ, ହେଥିର୍ଲାଗି ଏଦେ ମୋର୍ କୁନୁ ମୁନୁ ଏନେ ଶୁଇଛେ। ଦେଖୁନ୍ ଦେଖୁନ୍, ସେ ତରାଟା ସେଟା ମୋର୍ ନାତେନ୍ ହେବା। ଆରୁ ଏଇଟା ଆମର ଆର୍ ଗୁଟେ ଛୁଆ ଯାଇକି ବାର୍ଥଡେ ହେବା। ଆର୍ ହେଟା ମୋର୍ ଭାଇ ବୋହୂ। ଦେଖୁନ୍, ଏଇଟା ମୋର୍ ଭାଇ। ଆର୍ ଦେଖୁନ୍ ମୋର୍ ଅବତାର, ଜଷ୍ଟ ମୁହଁ ଧୋଇକରି ଆଇଛେ। ଆପଣମାନଙ୍କୁ ଦେଖୁନ୍, ଅନ୍ଧାରିଆ ଅନ୍ଧାରିଆ ଦିଶୁଥିବା ପୁରା। ଆଉ ଏଇଟା ମୋର୍ ଭାଇର ବେଡରୁମ୍ ଆଏ। ଆମର ବାବୁ ଦେଖୁନ୍, ବଡ଼ଟା ପୁରା ଜୁମ୍ କରି କରି ଆପଣମାନଙ୍କୁ ଦେଖଉଛେ, ପୁରା ଶୁଇ ପଡ଼ିଛେ, ତାକେ କିଛି ଜଣା ନାଇଁ। ଆଉ ଦେଖୁନ୍, ବାରିଆଡ଼କେ ଯିମି ମୁଇଁ ଏବେ। ଆଉ ଇଟା ସିଧା ହଲ୍ରୁ ଷ୍ଟାର୍ଟ ହେଇଛେ ବାରିଆଡ଼କେ ଯିବା ରାସ୍ତାଟା। ଅନେକଟା ବ୍ଲଗ୍ରେ ଆପଣମାନେ ଦେଖବାର୍ ଲାଗି ପାଇଥିବେ। ଆଉ ବହୁତ ବର୍ତ୍ତମାନ ବାଜିଲାନ 5, କିନ୍ତୁ ବହୁତ ଜୋର ଖରା ହଉଛେ, ବାହାରେ ବି ଜଣା ପଡୁଛେ। ଆଉ ବିଲକୁଲ ଖରାକେ ବାହାରି ଏକା ନାଇଁ ହେବାର୍। ଦେଖୁନ୍ ବାହାର ନଜାରା, ଆମର ବାରିପଟ ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଆଉ ବର୍ଷା ହେଇଯାଇଛେ ତ ବର୍ଷା ଲାଗି ବହୁତ ଗ୍ରୀନ୍ ହିଁ ଦେଖାଯାଉଛେ। ଆଉ ମୁଇଁ ଦେଖୁନ୍ ଆପଣମାନଙ୍କୁ ପୁରା ଫେସ୍ଟା ଦେଖେଇଦେଲି। ଆଉ ଦେଖୁନ୍ ମୋର୍ ମାୟା ଗଛ, ମାୟା ପୁରା ଭର୍ତ୍ତି ହେଇକରି ହେଇଛେ। ଆଉ 4 ବର୍ଷର ତଲେ ମୁଇଁ ଏଇଟା ଜଗେଇଥିଲି। ଆଉ ଦେଖୁନ୍, ମୋର୍ ମା ବଇଛେ, ସେଟା ପାଉଛେ। ଦେଖୁନ୍ ଆମର ଆମ୍ ଗଛ, ବହୁତ ସୁନ୍ଦର ଆମ୍ ଫଲସି ଏକା। ଗାଇଜ୍, ଦେଖୁନ୍, ମୁଇଁ ଦେଖଉଛେ ମାୟା ଗଛ, ଆରୁ ମାୟା କେତେ ଫଲିଛେ ଆପଣମାନେ ଦେଖବାର୍ ଲାଗି ପାଇବେ। ଦେଖୁନ୍, ଆଉ ବହୁତ ସୁନ୍ଦର ମାୟା, ଯେନ୍ ଆଡ଼େ ଦେଖିବେ ଖାଲି ମାୟା ଭର୍ତ୍ତି ହେଇଛେ। ଆଉ ଦେଖୁନ୍, ଛୋଟ ଛୋଟ ହେଇଛେ। ସସ୍ମିତା ମତେ କହିଥିଲେ, ନାନୀ ମାୟା ଦେବ, ଗତ ଥର ଦେଇଥିଲି, ଇ ଗଛର ମାୟା। ଯଦି ଭିଡ଼ିଓ ଦେଖୁଛ ସସ୍ମିତା, ଦେଖ, ସାନ ସାନ ହେଇଛେ ମାୟା, କିଛି ବଡ଼ ନିହେ ହୁଏ। ଆଉ ଏଇଟା 3 ବୁଲ ଫଲସି, ଆରୁ ଗୁଟେ ବୁଲ ସରିକରି ଏଇଟା 2 ନମ୍ବର ବୁଲ ଆସିଛେ। ଦେଖୁନ୍, ପୁରା ଛୋଟ ଛୋଟ ହେଇକିନା ଭର୍ତ୍ତି ହେଇଯାଇଛେ, ଯେନ୍ ଆଡ଼େ ଦେଖ ଖାଲି ମାୟା ଦିଶୁଛେ। ଆର୍ ପୁରା କଷି କଷି ହେଇଛେ। ଆପଣମାନଙ୍କୁ ଦେଖଉଛେ ଆରାମସେ। ଆଉ 2 ଦିନ ହେଲା ମୋର୍ ମନ ଟିକେ ଅଲଗା କାମ ଲାଗି ଦୁଃଖିତ ଥିଲା, ସେଥିଲାଗି ବ୍ଲଗ୍ ମୁଇଁ ଦେଇ ନାଇଁ ପାରୁଥାଇ। ଆଉ ବ୍ଲଗ୍ଟା କିଛି ଗୋଟେ ଡିପ୍ରେସନ୍ରେ ଥିବ ଆରୁ ବ୍ଲଗ୍ ବନାଲେ ସୁନ୍ଦର ନାଇଁ ହୁଏ। ବ୍ଲଗ୍ ବନାବାର ଅଛେ ମାନେ ମନଟା ଖୁସ୍ ଥିବା ଦରକାର, ଆଉ ତେହ୍ନେ ଯାଇକିରି ଭ୍ୟୁଜ୍ ଯିବା, ନହେଲେ ଭ୍ୟୁଜ୍ ନାଇଁ ଯାଏ। ଦେଖୁନ୍, ଇ ମାୟା ଗଛ ଉପରେ ଗୋଟେ କୁନ୍ଦୁରୁ ଗଛ ଲାଗିଛେ, କୁନ୍ଦୁରୁ ଲହଟେ, ହେଟା ଲାଠି ଧରିକିରି ମୁଇଁ ତୁଲସି ଏକା। ଆଉ ଇଟା ହଉଛେ ହାଇବ୍ରିଡ୍ ମାୟା, ଯେନ୍ଟାକି ବହୁତ ବଡ଼ ବଡ଼ ହେସି। ଆଉ ସେ ମୋର୍ ଭାଇ ସୁରୁର ହାତେ ହେଟା ସସ୍ମିତା ବୋଲି ମୋର୍ ବହେନ ଗୁଟେ, ତାକୁ ମୁଇଁ ପଠେଇ ଦେଇଥିଲି। ବହୁତ ମାୟା ସେ ଭଲ୍ ପାଏସନ୍। ଆର୍ ମୋର୍ ଅଭ୍ୟାସ ଯେ ଯେନ୍ଟା ଭଲ୍ ପାଏସି ମୁଇଁ ତାହାକେ ଦେବାର୍ ଲାଗି ଏକା ପସନ୍ଦ କରସି, ନିଜେ ଖାଇବାର୍ ଲାଗି ବେଶୀ ପସନ୍ଦ ନାଇଁ କରେ। ଦୁଇଟା ଜିନିଷ୍ ମୁଇଁ ନି ଦିଏ, ଗୁଟେ ହଉଛେ ବଢ଼ଲ୍ ଆର୍ ଗୁଟେ ହଉଛେ ଆମ୍। ଏ ଦୁଇଟା ଜିନିଷ୍ ଛଡ଼ା ମୁଇଁ ଅଲଗା ମାନଙ୍କୁ ନାଇଁ ଦିଏ ଟିକେ ଜିନିଷ। ଆଉ ଚାଲୁନ୍ ଏବେ ଦେଖାମା ମୋର୍ ମା'କେ ଆର୍ ମାୟା ଗଛ। ମୁଇଁ ଚାଲି ଚାଲି ଯାଉଛେଁ। ଏ ଦେଖୁନ୍ ଗୁଲାପ ଗଛ, ଗୁଲାପ ଗଛ ବର୍ତ୍ତମାନ ହେଟା ମୁଇଁ ଡାଲ୍ ସବୁ କଟିଂ କରିଦେଇଛେଁ।
ଅମୃତମୁଡ଼ା ଗଛ ଶୁଖିକରି ଅଥା, ଯେନ୍ ଖରା ହଉଛି କାଣା ନେଇ ଶୁଖବା। ଆଉ ଦେଖୁନ୍, ଆର୍ ମୋର୍ ମା ବଇଛେ ପାଉଁଚେ ଆଉ ଏନ୍ଜୟ କରୁଛେ। ମୋର୍ ମା ଉପଭୋଗ କରୁଛେ ସବୁ। ଆର୍ ମୁଇଁ ବର୍ତ୍ତମାନ ଦେଖାମି ଆପଣମାନଙ୍କୁ ମା ଏଇଟା ଆମ୍ବ। ଏଦେ ବସିଛେ ଏନେ। ଏଇଟା ପୁରା 4-5 ବାଜି ଆସିଲାନ, ମୋର୍ ମା ବଇଛେ। କାଁ କରୁଛୁ ମା?
ବସିଛେ।
ହଁ, ବସିଛୁ। ଆମ୍ ଗଛ ଦେଖୁଛୁ?
ହଁ।
ଆମ୍ ଦେଖୁନ୍, କେଡ଼େ ସୁନ୍ଦର ପେନ୍ଥା ପେନ୍ଥା ହେଇକିରି ଅଛେ। ମୋର ମାର୍ ମୁଡ ଉପରେ ଦେଖୁନ୍ ଆମ୍ ଗଛ, ଆମ୍ ଅଛେ। ଏଇଟା ମୋର୍ ମା ବଇଛି ତଲେ। ଦେଖୁନ୍, ଉପରକେ ଆମ୍ ଅଛେ। ଆରୁ ବହୁତ ପାଖେ ଆରାମସେ ତଲେ ଥାଇକିରି ଆପଣମାନେ ଦେଖିପାରୁଥିବେ, ଏଇଟା ତୁଲି ପାରବେ। ବହୁତ ପେନ୍ଥା ପେନ୍ଥା ହେଇକିନା ଅଛେ। ଆଉ ଇଟା ବି ଦେଖୁନ୍, କେଡ଼େ ସୁନ୍ଦର ହେଇଛେ ଆମ୍। ମୋର୍ ମାକେ ଟିକେ ପଚରାମା। ମୋର୍ ମା ଶୁନି ନାଇଁ ପାରେ, ଆପଣମାନଙ୍କୁ ଦେଖେଇକିରି କହୁଛେ। ମୋର୍ ମା ମୁଟେ ଶୁନି ନି ପାରେ, ବହୁତ ଥର ବୁଝାଲା ପରେ ଯେ ଶୁନି ପାରସି। ଆଉ ତାକେ ପଚରାମା ଆଜି କାଣା ଯେ କହେବା ଟିକେ। ଦେଖୁନ୍, ସବୁନେ ଆମ୍ ଭର୍ତ୍ତି ହେଇକିନା ଅଛି। ଯେନ୍ ଆଡ଼େ ଦେଖିବେ ଆମ୍ବ ଖାଲି। ଏଇଟା ପୁରା ମୋର୍ ମାର୍ ପୁରା ମୁଡ ଉପରେ ଅଛି ଆମ୍। ଦେଖୁନ୍, ଦେଖୁନ୍। ଆଜି କାଣା ଜାନିଛୁ? ଆଜି କାଣା ହେବା ଜାନିଛୁ କା ମା? ମା ଗୋ, କାଣା ହେବା ଆଜି ଜାନିଛୁ?
ହଁ। ନାଇଁ।
କିଛି ନାଇଁ ଜାନି?
ହଁ।
ଆଜି ତୋର ବଡ଼ ନାତିର ବାର୍ଥଡେ ଆଜି।
ଆଜି?
ହଁ।
ଓହୋ।
ସେଥର ହେଲା ସୁରଜ ସୋଲୋନିଟା ହେଲା।
ହଁ।
ଏଁ?
ହଁ।
ଇଥର ସୁବୋଧ ଆଉ ସୁନନ୍ଦରଟା।
ହଁ। ଓହୋ।
ବାର୍ଥଡେ ତ ତୁମେ ନି ମନଉଥି, ଆଗରୁ ମନଉଥିଲ ବାର୍ଥଡେ?
ନାଇଁ।
ନାଇଁ। କାଣା ମନଉଥିଲ? ଛୁଆମାନଙ୍କ ଲାଗି କାଣା କରୁଥିଲ?
କିଛି ନାଇଁ କରୁ।
କିଛି ନାଇଁ କର?
ହଁ।
ଏ ଛୁଆଟେ ଜନ୍ମ ହେଲା ପରେ ତାର
ଆମର ପୂର୍ବ ପୁରୁଷାନୀ ଲୋକେ ଆମର ଟା ନାଇଁ ଯାଏ ବୋଲ।
ଓହୋ।
ହଁ।
ହଁ।
ନାଇଁ ଯାଏ ବୋଲ।
ହଁ।
ଆମର ଘରେ ନାଇଁ ଯାଏ ବୋଲନ୍।
ହୁଁ।
ଏ କିଛି ନାଇଁ କରି।
କିଛି ନାଇଁ କରି।
ହଁ।
ମୋର ଲାଗି ତ କିଛି ନାଇଁ କରି।
କେହାରି ଲାଗି ନାଇଁ।
ମୁଇଁ ଜନମ ହେଲି, ଏତେ ଉପକାର କାମ କଲି, ଘର ବନାଲି। ଦେଖ, ଇଟା ଯେନ୍ ଘର ଦେଇଛେ, ଇ ଘର ବନାଲି, ଇ ଘର ବନାଲି, ଏତେ ଟଙ୍କା କମାଲି, ଲାଖ ଟଙ୍କା କମାଲି, ମୋର୍ ଲାଗି କିଛି ନାଇଁ କଲୁ ତୁଇ।
କିଛି ନାଇଁ କରି।
ହେଁ?
କିଛି ନାଇଁ କରି।
ଓହୋ। ବବି ତ ସାନ ବେଲେ ଖାଲି ମାଡ଼ ଖାଏ ନାଇଁ କେଁ?
ହଁ।
ବାଡ଼ି ଥି ମାଡ଼ ଖାଏ ନାଇଁ?
ବାଡ଼ି କେବେ ପିଟିଛେ ରେ?
ବାଡ଼ି ଥି ନାଇଁ ପିଟି?
ନାଇଁ ହେବାର କଥା କହୁଛି ଯେ।
ବାଡ଼ି ଥି ଥରେ ଖାଇଛେ ମାଡ଼।
ବାଡ଼ି ଥି ନାଇଁ ପିଟି।
ନାଇଁ ପିଟି?
ନାଇଁ ପିଟି।
ପିଟିଛୁ?
ହଁ, ନାଇଁ ପିଟି।
ପିଟିଛୁ?
ନାଇଁ ପିଟି। ନାଇଁ ମାରଲେ ନାଇଁ ମାନନ୍।
ନାଇଁ।
କୁଟୁମ ଏଇଟା।
ଜହ କୁଟୁମେ ନି ମାନଲେ ପିଟସନ୍ ବି।
ହଁ।
ପିଟବାରଟା କାଣା ଖରାପ କେଁ?
ହଁ।
ଆଜକାଲ ଛୁଆମାନଙ୍କୁ ନାଇଁ ପିଟବାର ଯେ ମାନୁଛନ୍?
ମାନ।
ମାଡ଼ ପାଇଲେ ଯେ ପାଠ ପଢ଼ବେ ଆର୍ ମାନବେ କଥା।
ହଁ।
ନାହେଲେ ନାଇଁ ମାନନ୍।
ହଁ।
ଆଇ କି ନୁହେଁ? ଦେଖୁନ୍, ମୋର୍ ମାକେ ଦେଖେଇ ସାଇଲି। ଆଉ ଦେଖୁନ୍, ଘାସ କେଡ଼େ ସୁନ୍ଦର ହେଇଛେ। ଆରୁ ଆମର୍ ଘର୍ ପୁରା ଏତେ ଖରା ପାଇସି, ମୁଇଁ କାଣା କହେମି, ବହୁତ ଖରା ପାଇସି। ଦେଖୁନ୍, ଚାରିଆଡ଼େ ସୂର୍ଯ୍ୟ କିରଣ ପଡୁଛେ। ଗୁଟେ ଘର ଥଣ୍ଡା ଲାଗ୍ସି ଦୁଇପହର ହେଲେ, ସେ ଗୁଟେ ଘରେ ଆମେ ଭରି ହଉଛୁ। ସାତ ବଖରା ଘର ଥିଲେ କାଁ କରବେ? ଆରୁ ଗୁଟେ ଘରେ ନ ଭରି ହେଇ ଦଉଛୁ। ଆର୍ ବହୁତ ସୁନ୍ଦର ନଜାରା ଦେଖୁନ୍। ଆଉ ଯାହିଁ ଦେଖବ ଖାଲି ହରିୟାଲି ଦିଶୁଛେ। ଆର୍ ଆପଣମାନଙ୍କୁ ତ ମୂଳରୁ ଶେଷ ତ ଆମ ଗଛ ଏକା ଜଗାଲି। ମୋର୍ ମାର୍ ଆମେ ଆଠଟା ଛୁଆ ଆରୁ ଆଠଟା ଭାଇ ଭଉଣୀ ଆମେ। ଆଉ ମୋର୍ ବାପା ଗୋଟେ ରନ୍ଧିଆଟି। ଆର୍ ଜମି ଟିକେ ଚାଷ୍ କରୁଥିଲୁ ଯେ ସେ ଜମିରେ ଆମେ ବିଲକୁଲ ଚଲି ନାଇଁ ପାରୁ। କିନ୍ତୁ ପଢ଼ବାର୍ ମହତ୍ଵଟା କାଣା ମୋର୍ ବାପ୍ ବୁଝିଥିଲେ ବେଲେ ଆମକୁ ଆଠି ଭାଇ ଭଉଣୀକୁ ସମସ୍ତଙ୍କୁ ଏଜୁକେଟେଡ଼ କରିଛନ୍। ସବେ ଆମେ ପଢ଼ା ଲିଖା।
ମାନେ ମୂର୍ଖ କେହି ନୁହୁଁ। କାହାର ଗ୍ରାଜୁଏସନ୍, କିଏ ଲ ପାସ୍ କରିଛେ, କିଏ +2 ପାସ୍ କରିଛେ। ଖାଲି ମୋର୍ ଗୁଟେ ଭଉଣୀ ଟିକେ ପାଠ ନେଇ ପଢ଼ି, ମୋର୍ ଉପରଟା ଯେନ୍ଟା ପାଠ ନେଇ ପଢ଼ିଥିଲେ କାଁ କରସ, ତାର୍ ବ୍ରେନ୍ ବହୁତ ବ୍ରେନ୍, କେନ୍ତା କରି ଘର୍ ଚଲବା କାଣା ତାର୍ ସବୁ କିଛି ତାହାକେ ଜଣା। ଆରୁ ମୋର୍ ବଡ଼ ଦାଦା ଯେନ୍ଟା ସେ ମନମୁଣ୍ଡାରେ ଚାକିରି କର୍ସି, ଯେ କି ଏବେ ଏବେ ମୁଇଁ ତାର୍ ଗୋଟେ ଭିଡ଼ିଓ ଦେଇଥିଲି ରିଟାୟାର୍ଡ଼ ହେଲାଟା, ରିଟାୟାର୍ଡ଼ କରିସାରିଲାନ। ଆର୍ ମୋର୍ ଭାଇ ଯେନ୍ଟା ଚାଷ୍ କର୍ସି, ଆରୁ ମୋର୍ ସାନ୍ ବହନୀଟା ଆମର୍ ସାଙ୍ଗେ ରହେସି। ଆରୁ ଯେନ୍ ଅଙ୍ଗନବାଡ଼ିର ଛତୁଆ ଫତୁଆ ଆସୁଥିଲା, ସେତେବେଲେ ତାଙ୍କର୍ ଗାଡ଼ି ମୁଇଁ ଲଗେଇଥିଲି ବୋଲି ଇଠାନେ ସେମାନେ ରହିଗଲେ। ସେମାନେ କାମ କରିକିରି ଏକା ପଇସା ମନୁ ନେଇଛନ୍, ହେନ୍ତା ମାହାଲିଆ ମୋର୍ ଘରେ କେଭେ ନାଇଁ ଖାଇ। ତାପରେ ମୋର୍ ଭାଇ ବୋହୂ କୃଷି ମିତ୍ର ହେଲା, ମୋର୍ ବହେନ୍ CRP ହେଲା, ସେଇ ପଇସାରେ ସେମାନେ ଚଲସନ୍। ଆଉ ଦେଖୁନ୍, ଇଟା ଗଛର ଡାଲ୍ ମାନେ ଶୁଖି ଶୁଖି ଯାଇଛେ, ଏନ୍ତା କରି ଗଛ ମରି ଯାଏସି ବୋଇଲେ ମୁଇଁ ଭାଙ୍ଗି ଦଉଛେଁ ଦେଖୁନ୍। ଆରୁ ମୁଇଁ ଆର୍ ମୋର୍ ନାନୀ କରି ଆମେ ବିହା ନି ହେଇ, ଇଥିର୍ ଲାଗି ବିହା ନାଇଁ ହେଇ ଯେ ମୁଇଁ ଟିକେ ରାଗିଟା, ମୁଇଁ କାର୍ ଘରେ ରାନ୍ଧି ବାଢ଼ିକିରି ଖାଇବାକେ ଦେଇ ନାଇଁ ପାରେ ବୋଇଲେ ସେଥିର୍ ଲାଗି ମୁଇଁ ବିହା ନାଇଁ ହୁଏ ବୋଇଲି, ଆରୁ ବିହା ନାଇଁ ହେଇ। ଆରୁ ମୋର୍ ବହନୀର୍ ଛୁଆ ପିଲା, ମୋର୍ ଭାଇର୍ ଛୁଆ ପିଲା, ମୋର୍ ଛୁଆ ପିଲା ସାଙ୍ଗେ ସମାନଟା। ବହୁତ ସ୍ନେହ ଶ୍ରଦ୍ଧା କରସନ୍ ମତେ ସମସ୍ତେ, ଆଉ ମତେ ବହୁତ ମାନସନ୍ ଘରେ। ମୋର୍ ପାଖେ ଯାହା ବି ଗୁଣ ଥାଉ, ମୁଇଁ ବହୁତ ରାଗିଟା, ବହୁତ ଚଣ୍ଡୀ ଗୁହ୍ଲେନଟା ବି, କିନ୍ତୁ ମୋର୍ ପରିବାର ମତେ ବହୁତ ଭଲ ପାଏସନ୍, ସ୍ନେହ ଶ୍ରଦ୍ଧା କରସନ୍। ମୋର୍ କାଣା ଅସୁବିଧା ହେଲେ ସବୁ ଭାଇ ଭଉଣୀ ଲାଗି ପାରସନ୍। ଏଟା ବଡ଼ ଜିନିଷ୍ ଏ ନା। ଆଉ ଦେଖୁନ୍, ପୁରା ଏତେ ପାଏନ୍ ଆମର କୁଆଁରେ ମଟର ଲାଗିଛେ, ପଛକେ ପାଏନ୍ ଏଇଟା ଦଉଛୁଁ। ଏଟା ବର୍ଷାର୍ ଲାଗି ବଢ଼ିଆ ଥିଲା ଗଛ କୁଣ୍ଡ, ବର୍ତ୍ତମାନ ଝାଉଁଲି ଗଲାନ। ଏଟା ତ ଆପଣମାନଙ୍କୁ ଦେଖେଇଛେଁ କମଲା ଗଛ ଗୁଚା, ଆଉ କାଣା ଦେଖାମି। ଆଉ ନଡ଼ିଆ ଗଛଟେ ବହୁତ ସୁନ୍ଦର ଜଗେଇଥିଲି, ବୋଉଲ ବୁଲା ବି ନାଇଁ ହେବାର୍ ତାଲି। ଦେଖି ଚାଲୁନ୍, ପୁରା ଇ ହରିୟାଲି ଦୃଶ୍ୟଟା ବହୁତ ହିଁ ଭଲ ଲାଗ୍ସି ମତେ। ହଁ, ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ। ସକାଳ ପାଇଲେ ଯଦି ଆପଣ ଆସିକିରି ବାରିଆଡ଼େ ବସଲେ ବହୁତ ହିଁ ଭଲ ଲାଗ୍ବା। ଆଉ ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖାତେ ଯାଉଛେଁ, ମୋର୍ ପଛ ପଟେ ଦେଖୁନ୍। ଆରୁ ଦେଖୁନ୍, ଏଇଟା କମଲା ଗଛ ଦେଖୁଛେଁ ସିଧା ସିଧା। ଦେଖୁନ୍, ଏଇଟା ପଡ଼ିଶା ଘର ଅଛେ ଆଉ ଖେତ ଅଛି, କେନାଲ ଫାଲ ବାଗିର ଏବେ ଚାଷ ହେଇଛି ଦେଖୁନ୍। ଆଉ ମୁଇଁ ଉପର ଘର ବନାମି ବୋଲିକିରି ହେଟା ଇଟା ରଖିଛେ, ଆପଣମାନଙ୍କୁ ଦେଖଉଛେ, ଟିକେ ଯାକର ଦିଶୁଛେ, ଜୁମ୍ କରିଦଉଛେ ଦେଖୁନ୍। ହେଟା ଗଛଟା ଅଧା ଛେକି ଦେଇଛେ, ଟିକେ ଦିଶୁଛେ ଦେଖୁନ୍ ହେଟା। ଆଉ ଘରଟା ବନେଇ ନାଇଁ ପାରବାର୍, ଅଲଗା ଅଲଗା କାମ ଲାଗି ପଇସା ଖର୍ଚ୍ଚା ହଉଛେ। ଉପର ବନାଲେ ଯାଇକିରି ଆମେ ଟିକେ ଥଣ୍ଡାରେ ରହିପାରମୁ। ଦେଖୁନ୍, ଇ ପଟେ ଅଛେ, ଏଟା ଆମର ଲାଟ୍ରିନ୍ ବାଥରୁମ୍ ଅଛେ। ଇଟା ଇନ୍ଦିରା ଆବାସ ଘରଟେ ମୋର୍ ନାନୀ ପାଇଥିଲା, ହେଟା ବନେଇଛୁ। ଆଉ ସେପଟେ ଯେନ୍ ଆପଣମାନଙ୍କୁ ଘର ଦେଖାଲି, ସେଟା ହଉଛେ ମୋର୍, ମୁଇଁ ନିଜେ ବନାଲା ଘର, ମୋର୍ ପଇସାରେ ଘର ବନେଇଛେ, ଦୁସରା କେହି ନାଇଁ ବନେଇ। ଏ ପଇସା ମୋର୍ ପଇସା ଏ ଘର ବନେଇଛେ। ଆଉ ଘରଟେ ବନାଲେ ପରିବାରରେ ଦୁଇ ଜଣ ଥିଲେ ଭଲ୍ ନାଇଁ ଲାଗେ, ଗାଲି ଗୁଲଜ ଯାହା ବି ବାହାରୁ ସେଟା ପରିବାର ଏ। ଆର୍ ପରିବାରକେ ନେଇକରି ହିଁ ଘର। ମୋର୍ ଭାଇର ମୁଇଁ କୌଣସି ପ୍ରକାର କେବେ ଅସୁବିଧା କରି ନାଇଁ ଦିଏ। ଗାଲି ଲାଗଲେ ସମି ପଛକେ, କିନ୍ତୁ କିଛି ଅସୁବିଧା ହେଲେ ସହି ନାଇଁ ପାରେ। ଦେଖୁନ୍, ଏଇଟା ହଉଛେ ହଲ୍ ଏରିଆଟା। ଦେଖ, ଏଇଟା।
ଏଟା 25 ବାଇ 25ର ହଲ୍ଟେ। ଆଉ ଏଇଟା ବହୁତ ଥର ଦେଖେଇଛେଁ। ଏଇଟା ତ ଆପଣମାନେ ଦେଖୁନ୍, ମୋର୍ ମାର୍ ବଖରା। ଏଇଟା ମୋର୍ ମାର୍ଟା। ସେପଟେ ମିଲ୍ ଘର ଅଛି। ଆଉ ଏଇଟା ବାଟର ଘର। ଏଟା ଡ୍ରଇଂ ରୁମ୍, ସମସ୍ତେ ବଇଛନ୍ ଦେଖୁନ୍।
ମସ୍କି ଯାଇଛି, ଡରୁଥିଲି ଭାଙ୍ଗି ଯାଇଥିବା।
ଆରୁ ଏବେ ସେ ପଟା ଖଟଟା ଗୁଟେ ପଡ଼ିଥିଲା, ଏଇଟା ମୋର ବେଡ଼ରୁମ୍ରେ ଅଲଗେଇ କରି ଏବେ ଗୋଟେ ସାଧା ଖଟଟେ ମୁଇଁ ପକେଇ ଦେଇଛେଁ। ଦେଖୁନ୍, କିଛି ବି ନାଇଁନ, ସବ୍ ଆମେ ବାହାରେ ଶୋଉଛୁ ପଙ୍ଖା କୁଲର୍ ଲଗେଇକରି। ପଟା ଖଟଟେ ପଡ଼ିଛେ। ଆର୍ ଏ ଦେଖୁନ୍, ମୁଇଁ ଆସିଗଲି ଘରକେ। ଆଜି ବ୍ଲଗ୍ଟା ସଇଲା, ଆପଣମାନେ ଦେଖ। ବ୍ଲଗ୍ଟା ଭଲ ଲାଗଲା ବେଲେ ଲାଇକ୍ଟେ ସେୟାରଟେ କରିବେ ସାଙ୍ଗସାଥି ସହିତ, ଆର୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ କାଲି ପୁଣି ବ୍ଲଗ୍।